ତେବେ କାଲି ପାଇଁ କଣ ଅଛି ଆମ୍ଭମାନଙ୍କ ପ୍ରତି ଆଦେଶ ତୁମ୍ଭର?
ନିଶ୍ଚୟ ନିଶ୍ଚୟ କରିବି ପ୍ରକାଶ ବତ୍ସ, ଶୁଣ ତେବେ। ଶୁଣିଛି ମିଥିଳା ରାଜା ଧାର୍ମିକ ପ୍ରବର, କରୁଛନ୍ତି ଧନୁ ଯଜ୍ଞ ଆଗତ ମାସ। ଏଣୁ ବତ୍ସ ମିଥିଳାକୁ ଯିବା ହେ ତୁରିତ।
ହେ ମୁନିବର, ଧନୁଯଜ୍ଞ ତାହା ପୁଣି କେମନ୍ତି ହୁଏ?
ଶୁଣ ଶୁଣ ବତ୍ସ, ଶିବଙ୍କୁ ସନ୍ତୁଷ୍ଟ କରି ଜନକ ରାଜନ ପାଇଥିଲେ ସୀତା ନାମେ ଏକ କନ୍ୟା ଜାଣ। ବିବାହ ବୟସ ଯେବେ ହେଲା ସେ କନ୍ୟାର, ରାଜା ଜଣାଇଲେ ଯାଇ ଶିବଙ୍କ ଛାମୁର। ଏଣୁ ଲକ୍ଷେ ରାଜା ନିମନ୍ତ୍ରିତ କରି ସେହୁ ଶିବ ଧନୁ ଯଜ୍ଞ କରୁ ଅଛି ମହାବାହୁ। ଏଣୁ ଲକ୍ଷେ ରାଜା ସେହୁ କରି ନିମନ୍ତ୍ରିତ, ଶିବ ଧନୁ କରୁଅଛି ସେହି ନରନାରାୟଣ। ହେ ବତ୍ସ ରାମଚନ୍ଦ୍ର, ରାଜର୍ଷି ଜନକ ଏକ ଯଜ୍ଞର ଆୟୋଜନ କରୁଛନ୍ତି, ନାମ ଯାର ଶିବଧନୁ ଯଜ୍ଞ। ତାଙ୍କର ପରିଣୀତା ବୟସ କନ୍ୟାକୁ ବିବାହ କରିବା ପାଇଁ ସେ ଯଜ୍ଞର ଆୟୋଜନ। ଏଣୁ ହେ ବତ୍ସ ରାମ, ହେ ଲକ୍ଷ୍ମଣ, ଆମ୍ଭେ ସେ ସ୍ଥାନକୁ ଯିବାର ମୁଁ ଉଚିତ ମନେ କରୁଛି। ଚାଲ ବତ୍ସ, ଯିବା ଆମ୍ଭେ ଜନକପୁର।
ଚାଲ ଚାଲ ମୁନିଶ୍ରେଷ୍ଠ।